ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶାଗ ଭଜା ହେବ ଆଜି। ସତରେ ତିନି ପ୍ରକାର ଶାଗକୁ ନେଇ ଆସିଛି ଆଉ ଭାଜିବା ପାଇଁ। ଆଉ ଏତିକିବେଳେ ମନେ ପଡ଼ିଯାଏ କାହାର? ବୁଢ଼ୀ ମା କଥା। ବୁଢ଼ୀ ମାଆର ଶାଗ ଭଜା ଖାଇବାକୁ କେତେ ଯେ ସ୍ୱାଦ ଭରା ଥିଲା, ତାହା ଏବେ ବି ଭାବିଲେ ବହୁତ ଖାଇବାକୁ ଇଚ୍ଛା ହୁଏ। ପଖାଳ ଭାତ ସହିତ ଶାଗ ଭଜା। ମୋର ବୁଢ଼ୀ ମା ଥିଲା, ବହୁତ ସ୍ନେହ ମମତା ଭଲ ପାଇବାରେ ମୋତେ ଭରି ଦେଇଥିଲା। ମୋ ବାବା ମାମା ବାହାରେ ରହୁଥିଲେ, ତ ମୋ ବୁଢ଼ୀ ମା ପାଖରେ ମୁଁ ରହୁଥିଲି। ଶାଗ ଭାଜିଦିଏ ଆଉ ତା ସାଙ୍ଗକୁ ପଖାଳ ଭାତ ଆଣି ଦେଇଦିଏ, ସେ ଖୁସି ଆଉ କହିଲେ ନ ସରେ। ଆଉ ତାର ଯେଉଁ ରାଗିବା ଥିଲା, ଆଉ ଟିକିଏ ବଦମାସି ହେଲେ ଝାଡ଼ୁ ଧରି ପଛେ ପଛେ ଗୋଡ଼ଉଥିଲା। ସତରେ ସେ ପିଲାଦିନ ସତରେ ପୁଣି ଫେରି ଆସନ୍ତା, ପୁଣି ବୁଢ଼ୀ ମା ପାଖକୁ ପଳେଇ ଯାଆନ୍ତେ, ସେ ଖୁସି ଆଉ କହିଲେ ବି ସରିବନି। ବୁଢ଼ୀ ମାଆର କାହାଣୀ କହିଲେ ବି ସରିବନି। ଏତେ ଭଲ ପାଇବା, ସ୍ନେହ ମମତା, ବାପା ମା ବାଡ଼େଇଲା ବେଳେ ନିଜ କୋଳକୁ ଟାଣି ଆଣୁଥିଲା ଆଉ ଯେତେ ସବୁ ଖାଇବା ଅଧା ଖାଇକିନା ଆମକୁ ଖୁଏଇ ଦେଉଥିଲା। ସେ ବୁଢ଼ୀ ମାଆର କାହାଣୀ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ।